ଦେଶରେ ଜାରି ରହିଛି ମହଙ୍ଗା ମାଡ଼। ପ୍ରତ୍ୟେକ ଜିନିଷର ଦର ବୃଦ୍ଧିରେ ଲୋକ ହେଉଛନ୍ତି ହନ୍ତସନ୍ତ। କ୍ଷୀର ପ୍ୟାକେଟ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ସବୁ ହୁ ହୁ ହୋଇ ବଢ଼ୁଛି। ନଭେମ୍ବର ଖୁଚୁରା ମୁଦ୍ରାସ୍ଫୀତି 12.54% ଥିବାବେଳେ ଏହା ବଢ଼ି 14.2 ପ୍ରତିଶତରେ ପହଞ୍ଚିଛି। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହୋଇଥିଲା ଏହି ମହଙ୍ଗା ମାଡ଼। ମଙ୍ଗଳବାର ଜାରି ହୋଇଥିବା ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଅନୁଯାୟୀ ଖାଦ୍ୟ ଓ ପାନୀୟ ସାମଗ୍ରୀର ମୁଦ୍ରାସ୍ଫୀତି 3.06% ବଢ଼ି 6.70% ପହଞ୍ଚିଛି। ତେଲଠାରୁ ଆରମ୍ଭ କରି ବିଜୁଳି ଦର ସବୁ ଜିନିଷ ମହଙ୍ଗା ହୋଇଛି। ଅଣ୍ଡା ମାଂସର ମୁଦ୍ରାସ୍ଫୀତି 1.98ରୁ ବଢ଼ି 9.66 ପ୍ରତିଶତରେ ପହଞ୍ଚିଛି। ତେଲ ଓ ବିଜୁଳିର ଦରଦାମ ବଢ଼ିବା କାରଣରୁ ଖୁଚୁରା ମୁଦ୍ରାସ୍ଫୀତି ବଢ଼ିବା ନେଇ ଜଣାପଡ଼ିଛି। କେନ୍ଦ୍ର ସରକାର ନିକଟରେ ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ, ହେଲେ ଏହାର ପ୍ରଭାବ ବଜାର ଉପରେ ସେତେଟା ପଡ଼ିନଥିଲା। କୋଭିଡ ପରେ ମଧ୍ୟବିତ୍ତ ଓ ଗରିବମାନଙ୍କ ସ୍ଥିତି ଖୁବ୍ ଶୋଚନୀୟ ହୋଇପଡ଼ିଛି। ତା ଉପରେ ପୁଣି ମହଙ୍ଗା ମାଡ଼। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।